ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି 21 ତାରିଖ, ଅଷ୍ଟମୀ, ଶୁକ୍ଳ ପକ୍ଷ, ଦିନ 2ଟା ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଗ, ତାପରେ ସୌଭାଗ୍ୟ ଯୋଗ। ଆଜି 12ଟା ରାଶି କିପରି ଗତି କରିବେ, ଦିନଟି କିପରି କଟିବ, ଚାଲନ୍ତୁ ଦେଖିବା। ମେଷ ରାଶି, ଦ୍ୱିତୀୟରେ ରାହୁ ଏବଂ ମଙ୍ଗଳ ରହିବାରୁ ଅଯାଚିତ ଧନ ପ୍ରାପ୍ତିର ଯୋଗ ରହିଛି। ଅଷ୍ଟମରେ କେତୁ ଥିବାରୁ ଉପରି ଧନ ନେଲାବେଳେ ଟିକେ ଆପଣ ଦେଖିକି ନେବେ, ନହେଲେ ଧରା ପଡ଼ିବାର ଆଶଙ୍କା ସୃଷ୍ଟି ହେଉଛି। ପଞ୍ଚମରେ ଯୋଗବିନ୍ଦୁ, ତେଣୁ ସନ୍ତାନ ସୁଖ ପ୍ରାପ୍ତି ହେବ ଆପଣମାନଙ୍କୁ। ଆଜିର ଦିନଟି ଏହିପରି କଟିବ। ବୃଷ ରାଶି, ବୃଷ ରାଶିରେ ଆପଣଙ୍କର ସପ୍ତମାଧିପତି ଲଗ୍ନରେ ଥାଇ ଉଚ୍ଚସ୍ଥ ରାହୁଯୁକ୍ତ ଥିବାରୁ ନୂତନ କାର୍ଯ୍ୟ ଆରମ୍ଭ କରିବାର ଆଜି ଦିନଟି ଆପଣଙ୍କର ଶୁଭପ୍ରଦ ହେବ। ଚତୁର୍ଥାଧିପତି ଶୁକ୍ର ଯୁକ୍ତ ହୋଇଥିବାରୁ ଲେଖକମାନେ କଳାକୃତିରେ ଏବଂ ଲେଖକମାନେ ନାମ ଅର୍ଜନ କରିବେ, ସୁନାମ ଅର୍ଜନ କରିବେ ଏବଂ ସମାଜରେ ପ୍ରତିଷ୍ଠିତ ହେବାର ସମ୍ଭାବନା ଅଛି। ମିଥୁନ ରାଶି, ଏକାଦଶ ଅଧିପତି ବ୍ୟସ୍ତ ରାହୁଯୁକ୍ତ ଥିବାରୁ ଲମ୍ପଟମାନେ ଆପଣଙ୍କ ଧନ ଲୁଟିବାକୁ ଉଦ୍ୟମ କରିବେ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି, ଆଜି ଏକ ଶୁଭ ଦିନ, ତେଣୁ ଆପଣ ତା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଆଜି କନସିଭ୍ କରିବାର ପ୍ରାୟ ବିଶେଷ ସମ୍ଭାବନା ରହିଛି। କର୍କଟ, ପଞ୍ଚମାଧିପତି ଏକାଦଶରେ ଥିବାରୁ ସୌଭାଗ୍ୟ ଯୋଗ ହୋଇଥିବାରୁ ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ବିଶେଷ ଉତ୍ସୁକ, ସେମାନେ ସେହି ପ୍ରତି ବିଶେଷ ପଦକ୍ଷେପ ନିଅନ୍ତୁ। ସିଂହ ରାଶି, ସିଂହରେ ଯୋଗବିନ୍ଦୁ ଥିବାରୁ ଆପଣମାନେ ସନ୍ତାନମାନଙ୍କ ପାଇଁ ଯଶ ଅର୍ଜନ କରିବେ। ଆପଣମାନେ ଆପଣମାନଙ୍କର ସନ୍ତାନ ଯଶ ପ୍ରାପ୍ତ କରି ଆପଣମାନଙ୍କୁ ସୁନାମଧନ୍ୟ କରାଇବେ। ଲଗ୍ନାଧିପତି ଅଷ୍ଟମରେ ଥାଇ ଶୁକ୍ରଙ୍କ ସହିତ ଯୋଗ ହୋଇଥିବାରୁ ଆପଣଙ୍କର ପେଟ ଓ ମୁଣ୍ଡଜନିତ ରୋଗ ହେବାର ଆଶଙ୍କା ଅଛି। କନ୍ୟା ରାଶି, କନ୍ୟା ରାଶିରେ ଆଜି ଘାତଚନ୍ଦ୍ର ଥିବାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ବାଧାଯୁକ୍ତ ହେବାର ଆଶଙ୍କା ଅଛି। ତେଣୁ ଯଦି କିଛି ନୂତନ କାର୍ଯ୍ୟ କରିବାର ଆପଣ ଭାବିଛନ୍ତି, ଯୋଜନା କରିଛନ୍ତି, ତେବେ ଆପଣ ଆଜି ରହିଯାଆନ୍ତୁ। ସୌଭାଗ୍ୟ ଯୋଗରେ ଆପଣ ଦିନ 2ଟା ପରେ ସୌଭାଗ୍ୟ ଯୋଗରେ ଆରମ୍ଭ କରିବେ ଏବଂ ଯେହେତୁ କନ୍ୟା ରାଶିକୁ ଆଜି ଘାତଚନ୍ଦ୍ର ଅଛି, ଆପଣ ସୋମ ସୋମାୟ ନମ ଦୁଇଥର କହିବେ ଏବଂ ଶମ୍ଭୁ ଶିର ଚୂଡ଼ାମଣି ନମ ଏହି ଦୁଇଟି ମନ୍ତ୍ର ଦୁଇ ଦୁଇଥର କହି ଯେକୌଣସି କାମ ଆରମ୍ଭ କରିବେ, ଶୁଭପ୍ରଦ ହେବାର ସମ୍ଭାବନା ଅଛି। ତୁଳା ରାଶି, ତୁଳା ରାଶିରେ ଲଗ୍ନାଧିପତି ଉଚ୍ଚସ୍ଥ ହୋଇ ଷଷ୍ଠ ସ୍ଥାନରେ ଏକାଦଶ ଅଧିପତିଙ୍କ ସହ ବସିଥିବାରୁ ଋଣ ପାଇବାର ଆଶା ଅଛି। ତୃତୀୟାଧିପତି ବୃହସ୍ପତି ନୀଚ ହୋଇଥିବାରୁ ଖେଳାଳିମାନଙ୍କର ଶାରୀରିକ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଖେଳାଳିମାନେ ଆଜି ଖେଳିବାକୁ ଯାଉଛନ୍ତି, ତେବେ ସ୍ପେଶାଲ ପ୍ରିକସନ୍ ନିଅନ୍ତୁ। ଖେଳ ହୋଇ ହଉ ଆପଣଙ୍କ ଶାରୀରିକ ମାଡ଼ ହୋଇପାରେ କିମ୍ବା ଆପଣ ଇଞ୍ଜୁରି ହୋଇପାରନ୍ତି। ତେଣୁକରି ଆପଣ ବିଶେଷ ଭାବରେ ଆପଣଙ୍କ ଶାରୀରିକ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆମେ ଯିବା ବିଛା ରାଶି। ଲଗ୍ନରେ କେତୁ ଅବସ୍ଥିତ ଥାଇ ଷଷ୍ଠାଧିପତି ମଙ୍ଗଳ ଉଚ୍ଚସ୍ଥ ରାହୁଙ୍କ ସହିତ ଯୋଗ ହୋଇଥିବାରୁ ବାଣିଜ୍ୟ ଓ ଚାକିରିରେ ସମସ୍ୟା ଦେଖାଯିବାର ସମ୍ଭାବନା ଦେଖାଯାଉଛି। ସପ୍ତମାଧିପତି ଶୁକ୍ର, ଦଶମାଧିପତି ରବି ପଞ୍ଚମରେ ଅବସ୍ଥିତ ଥିବାରୁ ପିଲାମାନଙ୍କର ଚାକିରି କିମ୍ବା ବାଣିଜ୍ୟରେ ଖୁସି ଖବର ଆସିବାର ସମ୍ଭାବନା ଅଛି। କାରଣ ପଞ୍ଚମାଧିପତି ଦଶମରେ ବସିଥିବାରୁ ଆପଣଙ୍କର ପିଲାମାନେ ଯଦି ଇଣ୍ଟରଭ୍ୟୁ ଦେଇଥିବେ, ତେବେ ଆଜି ହୋଇପାରେ ତାଙ୍କର ଇଣ୍ଟରଭ୍ୟୁର ଫଳ ବାହାରିପାରେ କିମ୍ବା ଚାକିରିର ଖୁସି ଖବରଟି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଏବେ ଆମେ ଯିବା ଧନୁ ରାଶି। ଆଜି କାହା ସହିତ ତର୍କ ବିତର୍କ କରନ୍ତୁ ନାହିଁ, ପରାଜିତ ହେବାର ସମ୍ଭାବନା ଅଛି। ପଞ୍ଚମାଧିପତି ମଙ୍ଗଳ ରାହୁଯୁକ୍ତ ଥିବାରୁ ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ପିଲାମାନଙ୍କ ସହିତ ଅବୁଝାମଣା ହେବାର ସମ୍ଭାବନା ଦେଖାଯାଉଛି। ମକର ରାଶି, ଲଗ୍ନାଧିପତି ଶନିଙ୍କ ସହିତ ଦ୍ୱାଦଶ ଅଧିପତି ଏବଂ ତୃତୀୟାଧିପତି ନୀଚ ଥିବାରୁ ଆପଣ ଶାରୀରିକ ପୀଡ଼ା ଅନୁଭବ କରିବେ, କିନ୍ତୁ ଚାକିରି କ୍ଷେତ୍ରରେ ନିଶ୍ଚୟ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ମିଳୁଛି। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସୁନାମ ଅର୍ଜନ କରିବେ। ସପ୍ତମାଧିପତି ଚନ୍ଦ୍ର ପୁତ୍ର ଘରେ ରହି ଲଜ୍ଜିତ ଥିବାରୁ ବାଣିଜ୍ୟରେ ହାନି ହେବାର ସମ୍ଭାବନା ଦେଖାଯାଉଛି। କାରଣ ଆମର କୁହନ୍ତି, ବୃହସ୍ପତି ଯେତେବେଳେ ପୂଜାରେ ବ୍ୟସ୍ତ ଥିଲେ, ସେତେବେଳେ ଆମର ଚନ୍ଦ୍ର ଏବଂ ବୃହସ୍ପତିଙ୍କ ସ୍ତ୍ରୀର ଆଫେୟାରରେ ବୁଧ ଜନ୍ମ ହୋଇଥିଲେ। ତେଣୁକରି ଯେତେବେଳେ ବୁଧ ବୃହସ୍ପତି ଯେତେବେଳେ ଆମର ଶନିଙ୍କ ଘରେ ରୁହନ୍ତି କିମ୍ବା ବୁଧ ବୃହସ୍ପତିଙ୍କ ଘରେ ରୁହନ୍ତି, ସେତେବେଳେ ସେ ଲଜ୍ଜିତ କିମ୍ବା ଅପମାନ ଫିଲ୍ କରନ୍ତି। ତେଣୁକରି ଯେହେତୁ ଆମର ଷଷ୍ଠରେ ପୁତ୍ର ଘରେ ରହି ଚନ୍ଦ୍ର ଲଜ୍ଜିତ ଅନୁଭବ କରୁଛନ୍ତି, ତେଣୁ ଆମର ଟ୍ୟାକ୍ସ ଜନିତ ସମସ୍ୟା ଦେଖାଯିବାର ବିଶେଷ ସମ୍ଭାବନା ସୃଷ୍ଟି ହୋଇଛି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ବାଧକାଧିପତି। ସେ ଯେକୌଣସି ଘରେ ରୁହନ୍ତୁ ନା କାହିଁକି, କିନ୍ତୁ ବାଧକ ସୃଷ୍ଟି କରନ୍ତି। ତେଣୁକରି ସେ ଆଜି ସପ୍ତମାଧିପତି ପଞ୍ଚମରେ ଅବସ୍ଥିତ ଥିବାରୁ ପିଲାମାନଙ୍କର ଶାରୀରିକ ଓ ମାନସିକ ସମସ୍ୟା ଦେଖାଯିବାର ବିଶେଷ ଆଶଙ୍କା ସୃଷ୍ଟି ହେଉଛି। ରିଏଲ୍ ଷ୍ଟେଟ୍ ଜନିତ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଲାଭପ୍ରଦ ଅଟେ। ଯେପରିକି ହାର୍ଡ଼ୱେର୍ ୟା ବିଲ୍ଡିଂ ମେଟେରିଆଲ ଯେଉଁମାନେ ଡିଲ୍ କରୁଥିବେ କିମ୍ବା କଣ୍ଟ୍ରାକ୍ଟର ଯେଉଁମାନଙ୍କୁ ଆମେ ଠେକାଦାର କହୁ, ସେଇମାନଙ୍କର ଆଜି ବିଶେଷ ଫଳପ୍ରଦ ହେବ କିମ୍ବା ଆଜି ସେମାନଙ୍କୁ ନୂଆ କାମ ମିଳିବାର ସମ୍ଭାବନା ସୃଷ୍ଟି ହେଉଛି। ମୀନ ରାଶି। ଲଗ୍ନାଧିପତି ବୃହସ୍ପତି ମକରରେ ନୀଚ ଥିବାରୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବାର ବିଶେଷ ସମ୍ଭାବନା ରହିଛି। ତୃତୀୟାଧିପତି ଶୁକ୍ର ଲଗ୍ନରେ ଉଚ୍ଚସ୍ଥ ଥିବାରୁ ଆମର ସେଇଠି ରବି ମଧ୍ୟ ଶୁକ୍ରଙ୍କ ସହିତ ଯୋଗ କରିଛନ୍ତି। ତେଣୁକରି ଆପଣଙ୍କର ରୋଗଟି ଆଜି ଚିହ୍ନଟ ହେବ। ଯଦି କିଛି ପୁରୁଣା ରୋଗ ଅଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କିନ୍ତୁ ଗ୍ୟାଷ୍ଟ୍ରିକ୍ କିମ୍ବା ଆବଡୋମାଲ ତଳି ପେଟ ଜନିତ ରୋଗ ଆପଣଙ୍କର ସୃଷ୍ଟି ହୋଇପାରେ, କାହିଁକିନା ଶୁକ୍ର ହେଉଛନ୍ତି କିଡ଼ନୀ ରିଲେଟେଡ୍ ରୋଗ ଦିଅନ୍ତି। ଆପଣ କିଡ଼ନୀ ଜନିତ ରୋଗ କୌଣସି ଥିବ ଯଦି ଡାକ୍ତରଙ୍କର ପରାମର୍ଶ କରନ୍ତୁ, ତାହା ଆଜି ଚିହ୍ନଟ ହେବାର ବିଶେଷ ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଭାଗ୍ୟ ଦର୍ଶନକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି 2021 ମସିହା ମାର୍ଚ୍ଚ ମାସ 21 ତାରିଖ ରବିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ମଳ ସପ୍ତମୀ, ମୀନ 8 ଦିନ। ସୂର୍ଯ୍ୟୋଦୟ 5ଟା 53 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 54 ମିନିଟ୍ 28 ସେକେଣ୍ଡ। ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ, ସକାଳ 7ଟା 24 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ଅଷ୍ଟମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ତାଳ ଖାଇବା ନିଷେଧ। ସକାଳ 7 ଘଣ୍ଟା 24 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ବା ଅମୃତ ବେଳା ସକାଳ 6ଟା ବାଜି 42 ମିନିଟ୍ରୁ ସକାଳ 9ଟା ବାଜି 54 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 30 ମିନିଟ୍ରୁ ରାତି 9ଟା ବାଜି 6 ମିନିଟ୍ ମଧ୍ୟରେ। ମାହେନ୍ଦ୍ର ବେଳା ସୂର୍ଯ୍ୟୋଦୟରୁ ସକାଳ 6ଟା 42 ମିନିଟ୍ ପର୍ଯ୍ୟନ୍ତ, ପୁନଃ ଦ୍ୱିପ୍ରହର 1 ଘଣ୍ଟା 6 ମିନିଟ୍ରୁ 1 ଘଣ୍ଟା 54 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା ବାଜି 42 ମିନିଟ୍ରୁ ରାତ୍ରି 7ଟା ବାଜି 30 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 1 ଘଣ୍ଟା 22 ମିନିଟ୍ ଠାରୁ ରାତ୍ରି 2 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ରାଶିମାନଙ୍କର ଶୁଭାଶୁଭ ଫଳାଫଳକୁ ନେଇ ଆସନ୍ତୁ ଜାଣିବା ଆଜିର ଭାଗ୍ୟ ଦର୍ଶନ।
ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି 21 ତାରିଖ ଅଷ୍ଟମୀ, ଶୁକ୍ଳ ପକ୍ଷ, ଦିନ 2ଟା ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଗ, ତାପରେ ସୌଭାଗ୍ୟ ଯୋଗ। ଆଜି 12ଟା ରାଶି କିପରି ଗତି କରିବେ, ଦିନଟି କିପରି କଟିବ, ଚାଲନ୍ତୁ ଦେଖିବା। ମେଷ ରାଶି, ଦ୍ୱିତୀୟରେ ରାହୁ ଏବଂ ମଙ୍ଗଳ ରହିବାରୁ ଅଯାଚିତ ଧନ ପ୍ରାପ୍ତିର ଯୋଗ ରହିଛି। ଅଷ୍ଟମରେ କେତୁ ଥିବାରୁ ଉପରି ଧନ ନେଲାବେଳେ ଟିକେ ଆପଣ ଦେଖିକି ନେବେ, ନହେଲେ ଧରା ପଡ଼ିବାର ଆଶଙ୍କା ସୃଷ୍ଟି ହେଉଛି। ପଞ୍ଚମରେ ଯୋଗବିନ୍ଦୁ, ତେଣୁ ସନ୍ତାନ ସୁଖ ପ୍ରାପ୍ତି ହେବ ଆପଣମାନଙ୍କୁ। ଆଜିର ଦିନଟି ଏହିପରି କଟିବ। ବୃଷ ରାଶି, ବୃଷ ରାଶିରେ ଆପଣଙ୍କର ସପ୍ତମାଧିପତି ଲଗ୍ନରେ ଥାଇ ଉଚ୍ଚସ୍ଥ ରାହୁଯୁକ୍ତ ଥିବାରୁ ନୂତନ କାର୍ଯ୍ୟ ଆରମ୍ଭ କରିବାର ଆଜି ଦିନଟି ଆପଣଙ୍କର ଶୁଭପ୍ରଦ ହେବ। ଚତୁର୍ଥାଧିପତି ଶୁକ୍ର ଯୁକ୍ତ ହୋଇଥିବାରୁ ଲେଖକମାନେ କଳାକୃତିରେ ଏବଂ ଲେଖକମାନେ ନାମ ଅର୍ଜନ କରିବେ, ସୁନାମ ଅର୍ଜନ କରିବେ ଏବଂ ସମାଜରେ ପ୍ରତିଷ୍ଠିତ ହେବାର ସମ୍ଭାବନା ଅଛି। ମିଥୁନ ରାଶି, ଏକାଦଶ ଅଧିପତି ବ୍ୟସ୍ତ ରାହୁଯୁକ୍ତ ଥିବାରୁ ଲମ୍ପଟମାନେ ଆପଣଙ୍କ ଧନ ଲୁଟିବାକୁ ଉଦ୍ୟମ କରିବେ।
ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି, ଆଜି ଏକ ଶୁଭ ଦିନ, ତେଣୁ ଆପଣ ତା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଆଜି କନସିଭ୍ କରିବାର ପ୍ରାୟ ବିଶେଷ ସମ୍ଭାବନା ରହିଛି। କର୍କଟ, ପଞ୍ଚମାଧିପତି ଏକାଦଶରେ ଥିବାରୁ, ସୌଭାଗ୍ୟ ଯୋଗ ହୋଇଥିବାରୁ ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ବିଶେଷ ଉତ୍ସୁକ, ସେମାନେ ସେଇ ପ୍ରତି ବିଶେଷ ପଦକ୍ଷେପ ନିଅନ୍ତୁ। ସିଂହ ରାଶି, ସିଂହରେ ଯୋଗବିନ୍ଦୁ ଥିବାରୁ ଆପଣମାନେ ସନ୍ତାନମାନଙ୍କ ପାଇଁ ଯଶ ଅର୍ଜନ କରିବେ। ଆପଣମାନେ ଆପଣମାନଙ୍କର ସନ୍ତାନ ଯଶ ପ୍ରାପ୍ତ କରି ଆପଣମାନଙ୍କୁ ସୁନାମଧନ୍ୟ କରାଇବେ। ଲଗ୍ନାଧିପତି ଅଷ୍ଟମରେ ଥାଇ ଶୁକ୍ରଙ୍କ ସହିତ ଯୋଗ ହୋଇଥିବାରୁ ଆପଣଙ୍କର ପେଟ ଓ ମୁଣ୍ଡଜନିତ ରୋଗ ହେବାର ଆଶଙ୍କା ଅଛି। କନ୍ୟା ରାଶି, କନ୍ୟା ରାଶିରେ ଆଜି ଘାତଚନ୍ଦ୍ର ଥିବାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ବାଧାଯୁକ୍ତ ହେବାର ଆଶଙ୍କା ଅଛି। ତେଣୁ ଯଦି କିଛି ନୂତନ କାର୍ଯ୍ୟ କରିବାର ଆପଣ ଭାବିଛନ୍ତି, ଯୋଜନା କରିଛନ୍ତି, ତେବେ ଆପଣ ଆଜି ରହିଯାଆନ୍ତୁ। ସୌଭାଗ୍ୟ ଯୋଗରେ ଆପଣ ଦିନ 2ଟା ପରେ ସୌଭାଗ୍ୟ ଯୋଗରେ ଆରମ୍ଭ କରିବେ ଏବଂ ଯେହେତୁ କନ୍ୟା ରାଶିକୁ ଆଜି ଘାତଚନ୍ଦ୍ର ଅଛି, ଆପଣ ସୋମ ସୋମାୟ ନମ ଦୁଇଥର କହିବେ ଏବଂ ଶମ୍ଭୁ ଶିର ଚୂଡ଼ାମଣି ନମ ଏହି ଦୁଇଟି ମନ୍ତ୍ର ଦୁଇ ଦୁଇଥର କହି ଯେକୌଣସି କାମ ଆରମ୍ଭ କରିବେ, ଶୁଭପ୍ରଦ ହେବାର ସମ୍ଭାବନା ଅଛି। ତୁଳା ରାଶି, ତୁଳା ରାଶିରେ ଲଗ୍ନାଧିପତି ଉଚ୍ଚସ୍ଥ ହୋଇ ଷଷ୍ଠ ସ୍ଥାନରେ ଏକାଦଶ ଅଧିପତିଙ୍କ ସହ ବସିଥିବାରୁ ଋଣ ପାଇବାର ଆଶା ଅଛି। ତୃତୀୟାଧିପତି ବୃହସ୍ପତି ନୀଚ ହୋଇଥିବାରୁ ଖେଳାଳିମାନଙ୍କର ଶାରୀରିକ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଖେଳାଳିମାନେ ଆଜି ଖେଳିବାକୁ ଯାଉଛନ୍ତି, ତେବେ ସ୍ପେଶାଲ ପ୍ରିକସନ୍ ନିଅନ୍ତୁ। ଖେଳ ହୋଇ ହଉ ଆପଣଙ୍କ ଶାରୀରିକ ମାଡ଼ ହୋଇପାରେ କିମ୍ବା ଆପଣ ଇଞ୍ଜୁରି ହୋଇପାରନ୍ତି। ତେଣୁକରି ଆପଣ ବିଶେଷ ଭାବରେ ଆପଣଙ୍କ ଶାରୀରିକ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆମେ ଯିବା ବିଛା ରାଶି। ଲଗ୍ନରେ କେତୁ ଅବସ୍ଥିତ ଥାଇ ଷଷ୍ଠାଧିପତି ମଙ୍ଗଳ ଉଚ୍ଚସ୍ଥ ରାହୁଙ୍କ ସହିତ ଯୋଗ ହୋଇଥିବାରୁ ବାଣିଜ୍ୟ ଓ ଚାକିରିରେ ସମସ୍ୟା ଦେଖାଯିବାର ସମ୍ଭାବନା ଦେଖାଯାଉଛି। ସପ୍ତମାଧିପତି ଶୁକ୍ର, ଦଶମାଧିପତି ରବି ପଞ୍ଚମରେ ଅବସ୍ଥିତ ଥିବାରୁ ପିଲାମାନଙ୍କର ଚାକିରି କିମ୍ବା ବାଣିଜ୍ୟରେ ଖୁସି ଖବର ଆସିବାର ସମ୍ଭାବନା ଅଛି। କାରଣ ପଞ୍ଚମାଧିପତି ଦଶମରେ ବସିଥିବାରୁ ଆପଣଙ୍କର ପିଲାମାନେ ଯଦି ଇଣ୍ଟରଭ୍ୟୁ ଦେଇଥିବେ, ତେବେ ଆଜି ହୋଇପାରେ ତାଙ୍କର ଇଣ୍ଟରଭ୍ୟୁର ଫଳ ବାହାରିପାରେ କିମ୍ବା ଚାକିରିର ଖୁସି ଖବରଟି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଏବେ ଆମେ ଯିବା ଧନୁ ରାଶି। ଆଜି କାହା ସହିତ ତର୍କ ବିତର୍କ କରନ୍ତୁ ନାହିଁ, ପରାଜିତ ହେବାର ସମ୍ଭାବନା ଅଛି। ପଞ୍ଚମାଧିପତି ମଙ୍ଗଳ ରାହୁଯୁକ୍ତ ଥିବାରୁ ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ପିଲାମାନଙ୍କ ସହିତ ଅବୁଝାମଣା ହେବାର ସମ୍ଭାବନା ଦେଖାଯାଉଛି। ମକର ରାଶି, ଲଗ୍ନାଧିପତି ଶନିଙ୍କ ସହିତ ଦ୍ୱାଦଶ ଅଧିପତି ଏବଂ ତୃତୀୟାଧିପତି ନୀଚ ଥିବାରୁ ଆପଣ ଶାରୀରିକ ପୀଡ଼ା ଅନୁଭବ କରିବେ, କିନ୍ତୁ ଚାକିରି କ୍ଷେତ୍ରରେ ନିଶ୍ଚୟ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ମିଳୁଛି। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସୁନାମ ଅର୍ଜନ କରିବେ। ସପ୍ତମାଧିପତି ଚନ୍ଦ୍ର ପୁତ୍ର ଘରେ ରହି ଲଜ୍ଜିତ ଥିବାରୁ ବାଣିଜ୍ୟରେ ହାନି ହେବାର ସମ୍ଭାବନା ଦେଖାଯାଉଛି। କାରଣ ଆମର କୁହନ୍ତି, ବୃହସ୍ପତି ଯେତେବେଳେ ପୂଜାରେ ବ୍ୟସ୍ତ ଥିଲେ, ସେତେବେଳେ ଆମର ଚନ୍ଦ୍ର ଏବଂ ବୃହସ୍ପତିଙ୍କ ସ୍ତ୍ରୀର ଆଫେୟାରରେ ବୁଧ ଜନ୍ମ ହୋଇଥିଲେ। ତେଣୁକରି ଯେତେବେଳେ ବୁଧ ବୃହସ୍ପତି ଯେତେବେଳେ ଆମର ଶନିଙ୍କ ଘରେ ରୁହନ୍ତି କିମ୍ବା ବୁଧ ବୃହସ୍ପତିଙ୍କ ଘରେ ରୁହନ୍ତି, ସେତେବେଳେ ସେ ଲଜ୍ଜିତ କିମ୍ବା ଅପମାନ ଫିଲ୍ କରନ୍ତି। ତେଣୁକରି ଯେହେତୁ ଆମର ଷଷ୍ଠରେ ପୁତ୍ର ଘରେ ରହି ଚନ୍ଦ୍ର ଲଜ୍ଜିତ ଅନୁଭବ କରୁଛନ୍ତି, ତେଣୁ ଆମର ଟ୍ୟାକ୍ସ ଜନିତ ସମସ୍ୟା ଦେଖାଯିବାର ବିଶେଷ ସମ୍ଭାବନା ସୃଷ୍ଟି ହୋଇଛି। କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ବାଧକାଧିପତି। ସେ ଯେକୌଣସି ଘରେ ରୁହନ୍ତୁ ନା କାହିଁକି, କିନ୍ତୁ ବାଧକ ସୃଷ୍ଟି କରନ୍ତି। ତେଣୁକରି ସେ ଆଜି ସପ୍ତମାଧିପତି ପଞ୍ଚମରେ ଅବସ୍ଥିତ ଥିବାରୁ ପିଲାମାନଙ୍କର ଶାରୀରିକ ଓ ମାନସିକ ସମସ୍ୟା ଦେଖାଯିବାର ବିଶେଷ ଆଶଙ୍କା ସୃଷ୍ଟି ହେଉଛି। ରିଏଲ୍ ଇଷ୍ଟେଟ୍ ଜନିତ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଲାଭପ୍ରଦ ଅଟେ। ଯେପରିକି ହାର୍ଡ଼ୱେର୍ ୟା ବିଲ୍ଡିଂ ମେଟେରିଆଲ ଯେଉଁମାନେ ଡିଲ୍ କରୁଥିବେ କିମ୍ବା କଣ୍ଟ୍ରାକ୍ଟର ଯେଉଁମାନଙ୍କୁ ଆମେ ଠେକାଦାର କହୁ, ସେଇମାନଙ୍କର ଆଜି ବିଶେଷ ଫଳପ୍ରଦ ହେବ କିମ୍ବା ଆଜି ସେମାନଙ୍କୁ ନୂଆ କାମ ମିଳିବାର ସମ୍ଭାବନା ସୃଷ୍ଟି ହେଉଛି। ମୀନ ରାଶି, ଲଗ୍ନାଧିପତି ବୃହସ୍ପତି ମକରରେ ନୀଚ ଥିବାରୁ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବାର ବିଶେଷ ସମ୍ଭାବନା ରହିଛି। ତୃତୀୟାଧିପତି ଶୁକ୍ର ଲଗ୍ନରେ ଉଚ୍ଚସ୍ଥ ଥିବାରୁ ଆମର ସେଇଠି ରବି ମଧ୍ୟ ଶୁକ୍ରଙ୍କ ସହିତ ଯୋଗ କରିଛନ୍ତି, ତେଣୁକରି ଆପଣଙ୍କର ରୋଗଟି ଆଜି ଚିହ୍ନଟ ହେବ। ଯଦି କିଛି ପୁରୁଣା ରୋଗ ଅଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କିନ୍ତୁ ଗ୍ୟାଷ୍ଟ୍ରିକ୍ କିମ୍ବା ଆବଡର୍ମାଲ ତଳି ପେଟ ଜନିତ ରୋଗ ଆପଣଙ୍କର ସୃଷ୍ଟି ହୋଇପାରେ, କାହିଁକିନା ଶୁକ୍ର ହେଉଛନ୍ତି କିଡନୀ ରିଲେଟେଡ୍ ରୋଗ ଦିଅନ୍ତି। ଆପଣ କିଡନୀ ଜନିତ ରୋଗ କୌଣସି ଥିବ ଯଦି ଡାକ୍ତରଙ୍କର ପରାମର୍ଶ କରନ୍ତୁ, ତାହା ଆଜି ଚିହ୍ନଟ ହେବାର ବିଶେଷ ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଭାଗ୍ୟ ଦର୍ଶନକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ନମସ୍କାର।